ହେ ଭଗବାନ, ମତେ ତ ଲାଗୁଛି ଇଏ ଘର ଉପରକୁ ଆହୁରି ବିପଦ ମାଡ଼ି ଆସୁଛି। ହଇଲୋ ସୁଲଗ୍ନା, ଆମେ ତ ସବୁ ଶୁଦ୍ଧ ମନରେ କଲେ, କୋଉଠି କିଛି ବିଘ୍ନ ହେଲା କି?
ମୁଁ ତ କିଛି ବି ଜାଣିପାରୁନି ବଡ଼ ମା, ଏସବୁ କ'ଣ ହେଉଛି? ମୋତେ ତ ଭାରି ଡର ଲାଗୁଛି, ମୋ ଦେହ ହାତ ତ ଥରୁଛି। ମୋ ମା କୁହେ ହୋମରେ ବିଘ୍ନ ଘଟିବାଟା ଭାରି ଖରାପ କଥା। ତା ଛଡ଼ା ସେ ବ୍ରାହ୍ମଣ ଲୋକ, ତାଙ୍କ ହାତ ଜଳିଗଲା। ଏବେ ତାଙ୍କ ମୁହଁରୁ ଯେଉଁ ଅଭିଶାପ ବାହାରିଲାଣି, ସେଥିରୁ ଆମକୁ କିଏ ରକ୍ଷା କରିବ?
ବାପା।
ଆରେ, ଆଉ କେତେ ସମୟ ଲାଗିବ?
ଆଉ ମ୍ୟାକ୍ସିମମ୍ 2 ମିନିଟ୍ସ ଲାଗିବ ବାପା, ଭାଇ ପ୍ରେସକ୍ରିପସନଟା ଆଣୁଛି।
ସେ ଲୋକଟା କଥା ଟିକେ ବୁଝିବ ଯେ ଆମ କାମରେ ଆସି ବିଚାରା ତାର ସବୁ କାମ ମାରା ହବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଭାଇ ସେସବୁ କଥା ବୁଝୁଛି।
ସଂଗ୍ରାମ, ଏସବୁ ହେଲା କେମିତି? ତୋର କ'ଣ ଏ ଗ୍ରହ ନକ୍ଷତ୍ର ଉପରେ ବିଶ୍ୱାସ ଅଛି?
ବିଲକୁଲ ବି ନୁହେଁ ବାପା, ଏ ସବୁ ପୁରା ଅନ୍ଧବିଶ୍ୱାସ। ବାପା, ଆପଣଙ୍କ ଦେହ ଠିକ୍ ଲାଗୁଛି ତ?
ହଁ, ତୋ ଭାଇକି ଡାକେ, ଆମେ ଶୀଘ୍ର ଘରକୁ ଯିବା।
ଠିକ୍ ଅଛି ବାପା।